ଆଜି ଜନ୍ମମାଟି ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ସାରା ଗାଁ ଉତ୍ସବ ମୁଖର। ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ପ୍ରସ୍ତୁତି କରାଯାଇଛି। ରାଇକଳାରେ ମୁଖ୍ୟମନ୍ତ୍ରୀଙ୍କୁ ପାରମ୍ପରିକ ଢଙ୍ଗରେ ସ୍ୱାଗତ କରିବେ ଅଞ୍ଚଳବାସୀ। ଆଜି ଜନ୍ମସ୍ଥାନ ରାଇକଳାରେ କିଛି ଘଣ୍ଟା ବିତାଇବା ପରେ ସେଠାରୁ ବିଶାଳ ଶୋଭାଯାତ୍ରାରେ ଝୁମ୍ପୁରା ଯିବେ। ଝୁମ୍ପୁରାରେ ଏକ ସଭାରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହାପରେ ସେ ନିଜ ଘର ରାଇକଳାରେ ମଧ୍ୟାହ୍ନ ଭୋଜନ କରିବେ। ରାଇକଳାସ୍ଥିତ ଅସ୍ଥାୟୀ କାର୍ଯ୍ୟାଳୟରେ ସାଧାରଣ ଜନତାଙ୍କ ସହିତ ଆଲୋଚନା କରିବା ପରେ ଭୁବନେଶ୍ୱର ଫେରିଯିବେ ମୁଖ୍ୟମନ୍ତ୍ରୀ। ଦୁଇଦିନିଆ କେନ୍ଦୁଝର ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ। ଗତକାଲି ପ୍ରଥମେ ଘଟଗାଁର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ଏବଂ ପରେ କେନ୍ଦୁଝରରେ ଶ୍ରୀ ବଳଦେବଜୀଉଙ୍କୁ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗ୍ରାମକୁ ଆସୁଛନ୍ତି, ଆମେ ବହୁତ ଖୁସି। ସମସ୍ତ ମା ଭଉଣୀମାନେ ନିଜ ହସ୍ତରେ କେମିତି ଗାଁ ଦାଣ୍ଡକୁ ସଫାସୁତୁରା କରିଦେଇଛନ୍ତି, ବିନା ମଜୁରୀ ନେଇକି ଆମେ ନିଜ ହସ୍ତରେ ସବୁ ସଫା ସୁତୁରା କରିବୁ ବୋଲିକି ସମସ୍ତେ କହିଲେ। ଭାବିକି ରଖିଛୁ 2 ଦିନ ହେଲାଣି କେମିତି ତାଙ୍କୁ ସ୍ୱାଗତ ଜଣେଇବା ବୋଲିକି। ଆମର 2 ଦିନ ହେଲାଣି ଗାଁ ଦାଣ୍ଡ ସଫାସୁତୁରା ଚାଲିଛି ଏବଂ ନିଜ ପରମ୍ପରା ଅନୁସାରେ କେମିତି ସେମାନଙ୍କୁ ସ୍ୱାଗତ ଜଣେଇବୁ, ଛୋଟରୁ ବଡ଼ ସମସ୍ତେ ମା ଭଉଣୀ ମାନେ କେମିତି ସ୍ୱାଗତ କରିବେ ଗତକାଲିରୁ ଚିନ୍ତା କରିସାରିଲେଣି।
ବହୁତ ଖୁସି ଆମେ, କାହିଁକି ନା ପ୍ରଥମ ଥର ପାଇଁ ଆମ ଗାଁକୁ ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଆମେ ଗାଁ ଦାଣ୍ଡ ବହୁତ ଭଲ ଭାବରେ ପରିଷ୍କାର ବି କରିଛୁ। ତାପରେ ଆମେ ମୁରୁଜ ପକେଇବୁ, ଝୋଟି ଚିତା ପକେଇବୁ, ଫୁଲ ପକେଇବୁ, ସେ ଉପରେ ଆମେ ତାକୁ ସ୍ୱାଗତ କରିବୁ, କଳସ ବି ବସେଇବୁ।
ନିଶ୍ଚିତ ଭାଇ, ଏଇଟା ଗୋଟେ ଗୌରବର କଥା, ଯେହେତୁ ମୋହନ ଭାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆମ ପାଇଁ ବହୁତ ବଡ଼। ଆଉ ଜିଲ୍ଲାର କେମିତି କାମ ହେବ ସେଇଟା ମୋହନ ଭାଇ ଚାହିଁଲେ କରିପାରିବେ।
ତେବେ ଆଜି ଜନ୍ମମାଟି ଯିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିପାଇଁ ସାରା ଗାଁ ଉତ୍ସବ ମୁଖର ହୋଇପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପାଇଁ ସମ୍ପୂର୍ଣ୍ଣ ଭାବରେ ସଜେଇ ହୋଇଛି, ପ୍ରସ୍ତୁତ ହୋଇ ରହିଛି ଜନ୍ମମାଟି।
ଆଜି ଆମେ ଆଉ ଆମ କେନ୍ଦୁଝର ଜିଲ୍ଲା ଆଉ ଗରିବ ନାହିଁ। ଆଜି ମା ତାରିଣୀଙ୍କ ଆଶୀର୍ବାଦରୁ, ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରୁ ଏବଂ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୂରଦୃଷ୍ଟି ସମ୍ପନ୍ନ ଯୋଜନା ଥିବା କାରଣରୁ ଆମ କେନ୍ଦୁଝର ଜିଲ୍ଲାକୁ ଆଜି 25,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଆମ ଜିଲ୍ଲାରେ ଟଙ୍କା ଅଛି, ଆମ ଟ୍ରେଜେରୀରେ ଏଇଠି ଅଛି ସେ ଟଙ୍କା ଏ କେନ୍ଦୁଝର ଜିଲ୍ଲାର ସାମଗ୍ରିକ ବିକାଶ କରିବା ପାଇଁ।
ରଞ୍ଜନ କୁମାର ତ୍ରିପାଠୀ କେନ୍ଦୁଝର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ରଞ୍ଜନ, ଆଜିର କଣ ରହିଛି କାର୍ଯ୍ୟକ୍ରମ ଏବଂ ଜନ୍ମମାଟିକୁ କେତେବେଳେ ଗସ୍ତ କରିବାର ରହିଛି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ରମ, ଟିକେ ବିସ୍ତୃତ ବିବରଣୀ ଦିଅନ୍ତୁ।
ନିଶ୍ଚିତ ଭାବରେ ଆଜି ସେଠୁ 10ଟା 45 ମିନିଟରୁ ସେଠୁ ବାହାରିବେ ଏବଂ ଏଠି 11ଟା 10ଟା 45 ମିନିଟ୍ ବାହାରି ଏଠି 10ଟା 55ରେ ପହଞ୍ଚିବେ ଏବଂ ଏଠି ଯୋଉଠାରୁ ଓହ୍ଲେଇବେ ସେ ହେଉଛି ତାଙ୍କ ଜନ୍ମ ମାଟି ରାଇକଳା ମାଟି ଏବଂ ସେଇଠାରୁ ଏକ ରୋଡ ଶୋ ହବ ଦୁର୍ଗା ପଡ଼ିଆ, ଯୋଉଠିକି ଆମେ ବର୍ତ୍ତମାନ ସେଇ ଦୁର୍ଗା ପଡ଼ିଆରେ ଅଛୁ। ଏବଂ ଆପଣ ଦେଖିପାରୁଥିବେ ନିକଟରେ ଯୋଉ ମନ୍ଦିର ଅଛି, ସେ ମନ୍ଦିରରେ ସେ ଆସି ପୂଜା କରିବାର ରହିଛି, କାର୍ଯ୍ୟକ୍ରମ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ପ୍ରସ୍ତୁତି ଶେଷ ହୋଇସାରିଛି ଏବଂ କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀ କେତେବେଳେ ଏଇ ଦୁର୍ଗା ପଡ଼ିଆକୁ ପହଞ୍ଚିବେ। ଏବଂ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ବର୍ତ୍ତମାନ ଏଇ ଝୁମ୍ପୁରା ଯୋଉ ଦୁର୍ଗା ପଡ଼ିଆ ସମ୍ପୂର୍ଣ୍ଣ ଭାବରେ ସଜେଇ ହେଇଛି ଏବଂ ତାଙ୍କ ପାଖରେ ସମସ୍ତ ଲୋକମାନେ, ତାଙ୍କର ଯୋଉ ସହପାଠୀ ଶିକ୍ଷକ ଅଛନ୍ତି, ସେମାନେ ବି ବର୍ତ୍ତମାନ ଆମ ପାଖରେ ଉପସ୍ଥିତ ଅଛନ୍ତି। ଯୋଉ ତାଙ୍କ ଏକା ସାଙ୍ଗରେ ଯେହେତୁ ସେ ଶିକ୍ଷକତାରୁ ରାଜନୀତିକୁ ଆସିଥିଲେ ଏବଂ ଗୋଟେ ଶିଶୁ ମନ୍ଦିରର ଗୁରୁଜୀ ହିସାବରେ ସେ ଛୋଟ ପିଲାମାନଙ୍କୁ ପାଠ ପଢଉଥିଲେ, ତାଙ୍କ ସାଙ୍ଗରେ ଯିଏ ମିଶିକି ପାଠ ପଢଉଥିଲେ ଆଜି ସିଏ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଏକା ସାଙ୍ଗରେ ଶିକ୍ଷକତା କରୁଥିବା ତାଙ୍କ ସାଙ୍ଗ ଅଛନ୍ତି, ଯିଏକି ଆମେ ତାଙ୍କୁ ପଚାରିବା କଣ କହିବେ। ଆଜି ଆପଣଙ୍କ ସାଙ୍ଗ ଯିଏକି ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଇସାରିଛନ୍ତି ଏବଂ ସେ ତାଙ୍କ ନିଜ ଜନ୍ମ ମାଟିକି ଆସୁଛନ୍ତି ଏବଂ ଯୋଉ କମିଟିରେ ସେ ସଦସ୍ୟ ଅଛନ୍ତି ସେଇ କମିଟିକୁ ବି ସେ ଆଜି ବର୍ତ୍ତମାନ ପହଞ୍ଚିଲେ, ସେଇ ପଡ଼ିଆରେ ପହଞ୍ଚିଲେ, କଣ କହିବେ, କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ମୁଁ କ'ଣ ସାରା କେନ୍ଦୁଝର ଆଜି ଖୁସି ଅଛି, ଯେହେତୁ ଏଇଠୁ ଶିକ୍ଷକତା କରି ଏଇ ଝୁମ୍ପୁରା ବଜାରରେ ସେ ଛୋଟରୁ ବଡ଼ ବି ହେଇଛନ୍ତି, ଆଉ ତାଙ୍କର କାର୍ଯ୍ୟସ୍ଥଳୀ ମଧ୍ୟ ଏଇଟା। ତେଣୁ ଆଜି ଯେତେବେଳେ ସେ ଏଠିକି ଆସୁଛନ୍ତି, ସମଗ୍ର କେନ୍ଦୁଝରବାସୀ ତଥା ଝୁମ୍ପୁରାବାସୀ ବହୁତ ଆନନ୍ଦିତ ଅଛନ୍ତି ଆଉ ବହୁତ ଆଗ୍ରହ ସହକାରେ ଅପେକ୍ଷା ବି କରିଛନ୍ତି କେତେବେଳେ ତାଙ୍କର ପୁରା ପରିଚିତ ଆଉ ମୋହନ ଭାଇ ଆଉ ଆସିବେ, ତାଙ୍କୁ ସମ୍ବର୍ଦ୍ଧନା ଦେବେ।
ଆଉ ଯେହେତୁ ସେ ମୁଖ୍ୟମନ୍ତ୍ରୀ ହେଇସାରିଲେଣି, ମାନେ କଣ କିଛି ତ ଆଶା ରଖିଥିବେ ତାଙ୍କ ସାଙ୍ଗରେ ଭେଟ କରିବେ କି କଣ କରିବେ, କେମିତି କଣ କେମିତି ରହିଛି?
ହଁ, ସମ୍ପୂର୍ଣ୍ଣ ଝୁମ୍ପୁରାବାସୀ ଆଗ୍ରହ ସହକାରେ ଅନେଇ ବସିଛନ୍ତି, ତାଙ୍କୁ ଟିକେ ଭେଟ କରିବେ, ତାଙ୍କୁ ଦେଖିବେ। ଯେହେତୁ ଏତେ ବଡ଼ ପଦରେ ସେ ରହିଗଲେଣି, କେନ୍ଦୁଝରର କେମିତି ସେ ଉନ୍ନତି କରିବେ ତଥା ଝୁମ୍ପୁରା ଅଞ୍ଚଳର ଯେମିତି ଉନ୍ନତି କରିବେ ଆଶାବାଦୀ ଅଛନ୍ତି ସମସ୍ତେ, ଆଉ ଆଶା ମଧ୍ୟ ରଖିଛନ୍ତି, ଆଉ ନିଶ୍ଚିତ ଭାବରେ ବି ହେବ ସେ କଥା ସମସ୍ତେ ଆମର ଗ୍ରାମବାସୀ ମଧ୍ୟ ସେଇଟା ଅନୁଭବ କଲେଣି।
କଣ ସେ ଯୋଉଠି ପାଠ ସେ ପଢଉଥିଲେ ସେଠି କଣ ଯିବାର କିଛି କାର୍ଯ୍ୟକ୍ରମ ରହିଛି କି?
ହଁ, ସିଏ ବୋଧେ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ମୁଁ ଶୁଣିତେ ପାଉଛି ଯେ କିଛି ସମୟ ସିଏ ଯେହେତୁ ଶିଶୁ ମନ୍ଦିରରେ ସମୟ ଦେବେ ବୋଲି, ବିତେଇବେ ବୋଲି ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଶୁଣାପଡୁଛି।
ଯିଏକି ତାଙ୍କ ସାଙ୍ଗ, ଯିଏ ତାଙ୍କ ଏକା ସାଙ୍ଗରେ ପାଠ ପଢଉଥିଲେ, ଆମ ପାଖରେ ଏଇ ସ୍ଥାନୀୟ ବାସିନ୍ଦା ଅଛନ୍ତି। କେତେ ଖୁସି ଅଛନ୍ତି ବର୍ତ୍ତମାନ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି?
ଆମେ ତାଙ୍କର ଅପେକ୍ଷାରେ ବସିଛୁ ଆଉ ବହୁତ ବହୁତ ଆନନ୍ଦିତ ହେଇକି ଅଛୁ କି ତାଙ୍କୁ ଟିକେ ଦର୍ଶନ କରିବା। ଆମ ଗାଁ ମାଟି, ଗାଁ ଲୋକର ଲୋକ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି, ତେଣୁକରି ଆମେ ବହୁତ ଉତ୍କଣ୍ଠାର ସହିତ ତାଙ୍କୁ ଅପେକ୍ଷା କରିଛୁ।
ନିଶ୍ଚିତ ଭାବରେ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ବହୁତ।
ବିଲକୁଲ, ଆଜି ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ନିଜ ପ୍ରିୟ ନେତା, ନିଜ ମୁଖ୍ୟମନ୍ତ୍ରୀ ଆଜି ନିଜ ଜନ୍ମସ୍ଥାନକୁ ଗସ୍ତ କରୁଛନ୍ତି। ମୁଖ୍ୟମନ୍ତ୍ରୀ ହେବା ପରେ ଏ ଗସ୍ତ ପ୍ରଥମ ରହିଛି ଏବଂ ଯେଉଁଭଳି ଭାବରେ ଆମେ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ସମସ୍ତେ ସ୍ୱଇଚ୍ଛାରେ ସେବା ପାଇଁ ଆଗେଇ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।